ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଗୁଣପୁର ତଥା ରାୟଗଡ଼ା ଜିଲ୍ଲା ପାଇଁ ଗର୍ବ ଓ ଗୌରବ ଅର୍ଜନ କରିଥିବା ଶ୍ରୀମତୀ ଶାନ୍ତି ଦେବୀଙ୍କ ନିକଟକୁ ଶୁଭେଚ୍ଛାର ସୁଅ। ଶାନ୍ତି ଦେବୀ ଏକାଧାରରେ ଜଣେ ସମାଜସେବୀ ଓ ଗାନ୍ଧୀବାଦୀ ଅଟନ୍ତି। ସେ 1934 ମସିହା ଏପ୍ରିଲ 18 ତାରିଖରେ ସୁଦୂର ବାଲେଶ୍ୱର ଉପକୂଳ ଅଞ୍ଚଳରେ ଜନ୍ମଗ୍ରହଣ କରିଥିଲେ। ଗତ ଦିନର ଭୂଦାନ ଓ ସତ୍ୟାଗ୍ରହ ଆନ୍ଦୋଳନରେ ନିଜକୁ ସାମିଲ କରି ଚର୍ଚ୍ଚାର ବିଷୟ ପାଲଟିଥିଲେ। ରାୟଗଡ଼ା ଜିଲ୍ଲା ଏକ ଆଦିବାସୀ ବହୁଳ ହୋଇଥିବାରୁ ସେ ରାୟଗଡ଼ା ଜିଲ୍ଲା ଗୁଣପୁରର ବିଭିନ୍ନ ଅଞ୍ଚଳରେ ଆଦିବାସୀ ଓ ଅନାଥ ପିଲାଙ୍କ ପାଇଁ ଆଶ୍ରମ ପ୍ରତିଷ୍ଠା କରି ତାହାର ଭରଣ ପୋଷଣ କରୁଛନ୍ତି। ତାଙ୍କର ଏହି ମହାନ କର୍ମ ପାଇଁ ସେ ଆଜି ଭାରତ ସରକାରଙ୍କଠାରୁ ପଦ୍ମଶ୍ରୀ ଉପାଧିର ଯୋଗ୍ୟତା ହାସଲ କରିଛନ୍ତି। ଉକ୍ତ ପଦବୀର ଶୁଭେଚ୍ଛା ଜଣାଇବା ପାଇଁ ବହୁ ନେତାଠାରୁ ଆରମ୍ଭ କରି ରାଜ୍ୟସଭା ସାଂସଦ ଶ୍ରୀ ଏନ୍ ଭାସ୍କର ରାଓ, ବିଜୁ କଲ୍ୟାଣ ଯୋଜନାର ଉପଦେଷ୍ଟା ଶ୍ରୀ ସୁଧୀର ଦାସ, ରାଜ୍ୟ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା ଓ ବିଜେଡିର ଆଗଧାଡ଼ିର ନେତାଙ୍କ ସୁଅ ଛୁଟୁଛି। ଗୁଣପୁର ଉମାଶଙ୍କରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।